ମେଷରାଶିର ବ୍ୟକ୍ତିମାନେ ବିଭିନ୍ନ କ୍ଷେତ୍ରରୁ ଅର୍ଥ ସଂଗ୍ରହ କରିବାକୁ ସକ୍ଷମ ହେବେ। ପରିବାର ମଧ୍ୟରେ ଭୁଲ ବୁଝାମଣା ଅନ୍ୟମାନଙ୍କ ଉପରେ କୁପ୍ରଭାବ ପକାଇବ। ରାଜନୈତିକ ସଫଳତା ମିଳିଲେ ମଧ୍ୟ ଖାଦ୍ୟପେୟରେ ଅନିୟମିତତା ଦେଖାଦେବ। ସଫେଇ କର୍ମଚାରୀଙ୍କୁ କିଛି ଦାନ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ କଳ ବଳ କୌଶଳ ପ୍ରୟୋଗ କରି ଆଗକୁ ବଢ଼ି ଚାଲିବେ। ଅନୈତିକ ଲୋକମାନଙ୍କ ସହିତ ସମ୍ପର୍କ ବୃଦ୍ଧି ହେବ ଆପଣଙ୍କର। ଭାତୃ ଓ ପଡ଼ୋଶୀ ସମ୍ପର୍କରେ ଭୁଲ ବୁଝାମଣା ସହ କିଛି ଭୁଲ ସମ୍ବାଦ ମନକୁ ଆନ୍ଦୋଳିତ କରିବ। ମା ଛିନ୍ନମସ୍ତାଙ୍କୁ ପ୍ରାର୍ଥନା କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ନିଜ ଲୋକମାନଙ୍କର ଦୂରତା ମନୋଭାବ, ଆପଣ ସେଥିପାଇଁ କ୍ରୋଧିତ ହେବେ। ଧାର୍ମିକ କାର୍ଯ୍ୟଗୁଡ଼ିକରେ ବାଧାବିଘ୍ନ ହେତୁ ମନ ଅଶାନ୍ତ ରହିବ। ଭୁଲ ଲୋକଙ୍କୁ କିଛି ସାହାଯ୍ୟ କରିପାରନ୍ତି ଏବଂ ଅମୀମାଂସିତ ଚିନ୍ତାଧାରା ଭିତରେ ଜୀବନ ଆପଣଙ୍କର ଆଗେଇ ଚାଲିବ। ମାନସିକ ରୋଗୀଙ୍କୁ ସାହାଯ୍ୟ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ଶାରୀରିକ ସମସ୍ୟା ମନ ଓ ଶରୀରକୁ ଆପଣଙ୍କର ଦୁର୍ବଳ କରିବ। ବିଭିନ୍ନ କ୍ଷେତ୍ରରେ ଅସହାୟତା ଅନୁଭବ କରିବେ। ଆର୍ଥିକ ଦିଗଟି ଭଲ ରହିବାରୁ କେତେକାଂଶରେ ଶାନ୍ତି ପ୍ରାପ୍ତି ହେବ। ନାଭିରେ ଚନ୍ଦନ ଲଗାନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ସାମାଜିକ ଓ ରାଜନୈତିକ କ୍ଷେତ୍ରରେ ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ। ମନ ଭିତରେ ବୈରାଗ୍ୟ ଭାବ ଜାଗ୍ରତ ହେବା ଦ୍ୱାରା ନିସ୍ୱାର୍ଥପରତା ବୃଦ୍ଧି ପାଇବ। ଅନ୍ୟମନସ୍କ ଭାବରେ ପାରିବାରିକ କାର୍ଯ୍ୟରେ ଅବହେଳା କରିପାରନ୍ତି। ପିତାମହଙ୍କର ସେବା କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ନିଜ ପ୍ରତି ନିଜେ ଅବହେଳା ପ୍ରଦର୍ଶନ କରିବେ। ଧର୍ମକୁ ଆଖି ଆଗରେ ରଖି ଅଯଥା ଲୋକଙ୍କୁ ସାହାଯ୍ୟ କରି ଚାଲିବେ। ଅର୍ଥ ଚିନ୍ତାରେ ମନ ବୁଡ଼ି ରହିବା ସହ ଅସୁସ୍ଥତା କିଛି ଦେଖାଦେଇପାରେ। ଶିବଙ୍କୁ ପ୍ରାର୍ଥନା କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ତୁଳାରାଶିର ବ୍ୟକ୍ତିମାନେ ସନ୍ତାନମାନଙ୍କର ଭବିଷ୍ୟତକୁ ନେଇ ଚିନ୍ତିତ ରହିବେ। ପ୍ରେମ ପ୍ରଣୟରେ ବାଧାବିଘ୍ନ ମନକୁ ଅଶାନ୍ତ ରଖିବ। ସ୍ନାୟବିକ ଦୁର୍ବଳତା ଅନୁଭବ କରିବେ ଏବଂ ମନ କଥା କାହାକୁ କହିପାରିବେ ନାହିଁ। ଅନାଥ ଆଶ୍ରମରେ କିଛି ଦାନ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ପାରିବାରିକ ଜୀବନରେ ସନ୍ଦେହ ଓ ଭୁଲ ବୁଝାମଣା ଶାନ୍ତିକୁ ବ୍ୟାହତ କରିବ। ବ୍ୟବସାୟ ବାଣିଜ୍ୟରେ ନୀଚ ଲୋକମାନଙ୍କର ସହାୟତା ପ୍ରାପ୍ତି ହେବ। ବନ୍ଧୁମାନଙ୍କ ବ୍ୟବହାର ସନ୍ଦେହଜନକ ହେବ, ଯାହା ଅନ୍ୟକୁ ଠିକ୍ ଭାବରେ ଆପଣ ବୁଝିପାରିବେ ନାହିଁ। ଅପରିଚିତ ଲୋକଙ୍କଠାରୁ ଦୂରେଇ ରୁହନ୍ତୁ, ସଫଳତା ଅଧିକ ପାଇବେ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ବିଭିନ୍ନ ଉପାୟ ଅବଲମ୍ବନ କରି ଶତ୍ରୁମାନଙ୍କୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିବେ। ସାହସ ଓ ପରାକ୍ରମ ବୃଦ୍ଧି ପାଇବ, ଯାହା ଆପଣଙ୍କର ଯଶ ବୃଦ୍ଧି କରିବ। ପରୋପକାର କରିବାର ଅବକାଶ ମିଳିବା ସହିତ ନୂତନ ସମ୍ପର୍କ ବୃଦ୍ଧି ହେତୁ ଖୁସି ପ୍ରଦାନ କରିବ। ପଡ଼ୋଶୀଙ୍କୁ ଆପ୍ୟାୟିତ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ ବିଭିନ୍ନ ପ୍ରକାର କଳ୍ପନାକୁ ବାସ୍ତବ ରୂପ ଦେବା ପାଇଁ ପ୍ରୟାସ କରିବେ। ସମାଜରୁ ବିଭିନ୍ନ ଲୋକଙ୍କର ଭରସା ଆପଣଙ୍କ ଉପରେ ବୃଦ୍ଧି ପାଇବ। ଖାଦ୍ୟ ପେୟ ଓ ପାରିବାରିକ କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରିବେ। ସାତ୍ୱିକ ଖାଦ୍ୟ ଗ୍ରହଣ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ଚାହୁଁନଥିବା ଲୋକ ଓ ହିତଶତ୍ରୁମାନଙ୍କର ଉପସ୍ଥିତି ମାନସିକ ଅସ୍ଥିରତା ସୃଷ୍ଟି କରିବ। ପଛ ବୁଦ୍ଧି କାରଣରୁ କାମରେ ସମସ୍ୟା ଦେଖାଦେବ। ନୀଚ ବ୍ୟକ୍ତିଙ୍କର ସହାୟତାରୁ କିଛିଟା ଉପକୃତ ହେବେ। ମାତୃସ୍ଥାନୀୟ ମହିଳାଙ୍କୁ ବସ୍ତ୍ର ଦାନ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ଶେଷରେ ମୀନରାଶି। ମୀନରାଶିର ବ୍ୟକ୍ତିମାନେ ପରାକ୍ରମ ଓ ସମ୍ମାନ ରକ୍ଷା କରିବା ପାଇଁ ଶ୍ରମ ଓ ସମୟ ଦାନ କରିବାକୁ ପଡ଼ିବ ଆପଣଙ୍କୁ। ଯାତ୍ରା ଆପଣଙ୍କର ବନ୍ଦ ହେବ ନାହିଁ। ସନ୍ତାନମାନଙ୍କର ଆଚରଣକୁ ନାପସନ୍ଦ କରିପାରନ୍ତି। ଜୀବନଚର୍ଯ୍ୟା କିନ୍ତୁ ଆପଣଙ୍କର ମନ୍ଦ ହେବ ନାହିଁ। ସେବାକାରୀଙ୍କୁ କିଛି ଦାନ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ।